ଆସି ବିରାଜମାନ କରିସାରିଲେଣି। ଦର୍ଶକ ବନ୍ଧୁ, ଆପଣମାନେ ଏଯାବତ୍ ଶ୍ରବଣ କରୁଥିଲେ ସୁନ୍ଦର ଭାବରେ ଆମର ଯେଉଁ ଭବ୍ୟ ସ୍ନାନ ଯାତ୍ରାର ଧାରା ବିବରଣୀ କଥା ଚାଲିଛି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଏ ସ୍ନାନ ଯାତ୍ରାର ଗୋଟିଏ ଲକ୍ଷ୍ୟ କ'ଣ ନା, ମହାପ୍ରଭୁଙ୍କର ଏଇ ଯେଉଁ ପତିତ ପାବନୀ ଲୀଳା, ମହାପ୍ରଭୁଙ୍କର ଜନ୍ମଦିନରେ ଆଜି ମହାପ୍ରଭୁ ଜ୍ୟେଷ୍ଠା ସ୍ନାନ କରିବେ, ଜ୍ୟେଷ୍ଠେ ଚ ଶ୍ରେଷ୍ଠେ, ସେହି ନ୍ୟାୟରେ ନିଜେ ସ୍ନାନ କରିବା ସହିତ ନିଜେ ପ୍ରଶମିତ ହେବା ସହିତ, କାରଣ ପ୍ରଚଣ୍ଡ ନିଦାଘ ପ୍ରଚଣ୍ଡ ଗ୍ରୀଷ୍ମରେ ଯେତେବେଳେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସନ୍ତାପିତ ହୋଇଛି, ସେ ନିଜକୁ ପ୍ରଶମିତ କରିବା ନିମିତ୍ତ, ନିଜକୁ ଆହ୍ଲାଦିତ କରିବା ନିମିତ୍ତ, ନିଜକୁ ଶୀତଳତା ପ୍ରଦାନ କରିବା ନିମିତ୍ତ, ତତ୍ସହିତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ବର୍ଗର ଭକ୍ତମାନଙ୍କୁ ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାନ କରିବା ନିମିତ୍ତ ନିଜେ ଏହି ମହତି ପତିତ ପାବନୀ ଯାତ୍ରାର ଭିଆଣ କରିଛନ୍ତି। ଏବଂ ଏ ପତିତ ପାବନୀ ଯାତ୍ରା ଗୋଟିଏ ବାର୍ତ୍ତା ଦିଏ ଯେ ମହାପ୍ରଭୁଙ୍କର, ମୁଁ ପୂର୍ବ ସମୟରେ ଆପଣମାନଙ୍କୁ ଆଲୋଚନା କରୁଥିଲି, ଇଏ ହେଉଛି ପ୍ରତ୍ୟକ୍ଷ ଲୀଳା। ତେବେ ଆମେ ଯଦି ଇତିହାସ କଥା ଅବଲୋକନ କରିବା, ମହାପ୍ରଭୁଙ୍କର ତିନୋଟି ପ୍ରତ୍ୟକ୍ଷ ଲୀଳା ଥିଲା। ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର ଦୋଳ ସ୍ନାନ ଶ୍ରୀଗୁଣ୍ଡିଚା, ସକଳ ଲୋକର ଅବଲୋକନରେ ପାତକ ସମୂହ ମୁଞ୍ଚା, ଶ୍ରୀ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ଗୁଣ୍ଡିଚା ଘର ବିଜୟ, ଦେଖି ନାଗ ନର ଗନ୍ଧର୍ବ କିନ୍ନର କରୁଥାନ୍ତି ଜୟ ଜୟ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ରୂପରେ ଅନୁମେୟ ହୁଏ ଯେ ପୂର୍ବ କାଳରେ ତିନୋଟି ଯାତ୍ରା ଥିଲା ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଲୀଳା ବା ସ୍ୱୟଂ ଲୀଳା। ଆମେ ବର୍ତ୍ତମାନ କହୁଛେ ସ୍ନାନ ଗୁଣ୍ଡିଚାର ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ବର୍ତ୍ତମାନ ଦୁଇଟି ଲୀଳାରେ ମହାପ୍ରଭୁ ସ୍ୱୟଂ ପ୍ରତ୍ୟକ୍ଷ ଭାବରେ ଆସୁଛନ୍ତି, ସ୍ନାନ ଯାତ୍ରା ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା। ମାତ୍ର ପୂର୍ବବର୍ତ୍ତୀ କାଳରେ ଯାହା ମାଦଳା ପାଞ୍ଜିରେ ମଧ୍ୟ ଉଲ୍ଲେଖ ଅଛି, ଦୋଳଯାତ୍ରା ସମୟରେ ମଧ୍ୟ ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ଆସୁଥିଲେ, ଶ୍ରୀମନ୍ଦିର ଛାଡ଼ିକି ଦୋଳ ବେଦୀରେ ବିରାଜମାନ ହେଉଥିଲେ। ଏବଂ ସେଇ ଦୋଳବେଦୀ ବର୍ତ୍ତମାନ ଯାହା ଶ୍ରୀକ୍ଷେତ୍ର ପୁରୀରେ ଦୋଳମଣ୍ଡପ ସାହି ରହିଛି, ସେ ଦୋଳମଣ୍ଡପ ସାହିର ମଧ୍ୟଭାଗରେ ଦୋଳବେଦୀ ଥିଲା। ଏବଂ ସେଇ ଦୋଳବେଦୀକୁ ଯେଉଁ ଚାଚେରୀ ବେଶ ହେଇ ମହାପ୍ରଭୁ ଚାଚେରୀ ଭୋଗକୁ ଗ୍ରହଣ କରି ଫାଲ୍ଗୁନ ଶୁକ୍ଳ ଦଶମୀରୁ ଆରମ୍ଭ କରି ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ବ୍ୟାପୀ ମହାପ୍ରଭୁଙ୍କର ଯେଉଁ ଚାଚେରୀ ଭୋଗର ବ୍ୟବସ୍ଥା, ସେହି ସମୟରେ ସ୍ୱୟଂ ଚତୁର୍ଦ୍ଧାମୂର୍ତ୍ତି ଦୋଳବେଦୀକୁ ଯାଉଥିଲେ। ତେବେ ଯାହା ଜଣାଯାଏ ଇତିହାସ ପୃଷ୍ଠାରୁ, ଯେତେବେଳେ 1561 ଖ୍ରୀଷ୍ଟାବ୍ଦରେ ଗୌଡ଼ିଆ ଗୋବିନ୍ଦ ଦେବଙ୍କ ସମୟରେ ଏକଦା ଦୋଳବେଦୀ ଛିଡ଼ି ଯିବାରୁ ବଡ଼ ଭାଇ ବଡ଼ ଠାକୁର ବଳଭଦ୍ରଙ୍କର ଗୋଟିଏ ଭୁଜ ବିଘ୍ନ ହୋଇଥିଲା, ଗୋଟିଏ ଭୁଜ ଗୋଟିଏ ହସ୍ତ ଭାଙ୍ଗି ଯାଇଥିଲା। ତେଣୁ ତା ପରଠାରୁ ଠାକୁରମାନେ ଆଉ ପ୍ରତ୍ୟକ୍ଷ ଭାବରେ ଦୋଳବେଦୀକୁ ଗଲେ ନାହିଁ ଏବଂ ତତ୍ପରିବର୍ତ୍ତେ ଶ୍ରୀମନ୍ଦିରର ଐଶାନ୍ୟ କୋଣ ଉତ୍ତର ପୂର୍ବ କୋଣରେ ଗୋଟିଏ ନୂତନ ଭାବରେ ଦୋଳବେଦୀ କୁଞ୍ଜକୁ ସଂସ୍ଥାପିତ କରାଗଲା। ଯାହା ଜଣାଯାଏ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ରାଜା ବୀରକେଶରୀ ଦେବ ତାଙ୍କର ମାତା ସେହି ଦୋଳବେଦୀ କୁଞ୍ଜକୁ ନିର୍ମାଣ କରିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁ ନିଜେ ନ ଯାଇ ତାଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ଏବଂ ଶ୍ରୀଦେବୀ ଏବଂ ଭୂଦେବୀ এই ତିନି ଜଣ ସେହି ଦୋଳବେଦୀକୁ ଗମନ କରୁଛନ୍ତି। ତେଣୁ ପୂର୍ବରୁ ଯେଉଁ କୁହାଯାଇଛି ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର ଦୋଳ ସ୍ନାନ ଶ୍ରୀଗୁଣ୍ଡିଚା, ଦୋଳଯାତ୍ରା, ସ୍ନାନ ଯାତ୍ରା ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା, ଏ ତିନୋଟି ଥିଲା ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଲୀଳା ବା ସ୍ୱୟଂ ଲୀଳା। ତେବେ ବର୍ତ୍ତମାନ ଦୋଳବେଦୀ କୁଞ୍ଜକୁ ମହାପ୍ରଭୁ ଯେତେବେଳେ ବିରାଜମାନ କରୁଛନ୍ତି, ତାଙ୍କର ଚଳନ୍ତି ପ୍ରତିମା ଯାଉଛନ୍ତି ଦୋଳଗୋବିନ୍ଦ। ତେବେ ଏଇ ଯେଉଁ ସ୍ୱୟଂ ଲୀଳା ଆଜି ଆପଣମାନେ ଠାକୁରମାନଙ୍କୁ ଦେଖୁଛନ୍ତି ପ୍ରତ୍ୟକ୍ଷ ଭାବରେ, ବର୍ଷ ସାରା ଯେତେବେଳେ ରତ୍ନ ସିଂହାସନରେ ଠାକୁରମାନେ ଆରୂଢ଼ ଥାନ୍ତି, ପ୍ରତ୍ୟେକ ଦିନ ଅବକାଶ ନୀତି ସମୟରେ ଠାକୁରମାନଙ୍କର ଦନ୍ତ ମାର୍ଜନ କରାଯାଏ, ସ୍ନାନ କରାଯାଏ, ନିତ୍ୟ ଅବକାଶ ନୀତି କରାଯାଏ। ମାତ୍ର ଆଜି ଯେଉଁ ସ୍ନାନ ମଣ୍ଡପର ନୀତି ଆପଣମାନେ ଦେଖୁଛନ୍ତି, ଦୈନନ୍ଦିନ ରତ୍ନ ସିଂହାସନର ନୀତି ପରି ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ସକାଳ ଧୂପ ପର୍ଯ୍ୟନ୍ତ ଯାହା ଯାହା ନୀତି ଅଛି, ଆଜି ଆପଣମାନେ ସ୍ୱଚକ୍ଷୁରେ ସ୍ନାନ ମଣ୍ଡପରେ ଦର୍ଶନ କରିବେ। ଏପଟେ ଦେଖୁଛନ୍ତି ଭକ୍ତ ସମୁଦାୟ କିପରି ଭାବରେ ଧୀରେ ଧୀରେ ବଢ଼ିବାରେ ଲାଗିଛନ୍ତି। ଏପଟେ ଜଣେ ହନୁମାନଙ୍କର ବେଶ ହୋଇ ଗଦା ଧରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନିଜକୁ ମଧ୍ୟ ସୁସଜ୍ଜିତ କରିଛନ୍ତି। ଇଏ ଭକ୍ତ ଭଗବାନଙ୍କର ମିଳନର କ୍ଷେତ୍ର। ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ପତିତ ପାବନ କ୍ଷେତ୍ର, କ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ, ତୀର୍ଥ ମଧ୍ୟରେ ଶ୍ରେଷ୍ଠ, ତରନ୍ତି ଦୁସ୍ତର ସାଗରାତ ଇତି ତୀର୍ଥ ବୋଲି କୁହାଯାଏ, ଯେଉଁଠାରେ ମଣିଷ ଏଇ ଦୁସ୍ତର ସାଗରରୁ ତରିଯାଏ। କ୍ଷୀୟତେ ନମ୍ୟନ୍ତି ପାପାନି ଅତ୍ର ତତ୍ କ୍ଷେତ୍ରମ୍, କ୍ଷୀୟନ୍ତେ ପାପାନି ଯତ୍ର ତତ୍ କ୍ଷେତ୍ରମ୍ ଉଦଚ୍ୟତେ। ଯେଉଁଠାରେ ମଣିଷ ଯେତେ ପାପ କର୍ମ କଲେ ମଧ୍ୟ ତାର ପାପ ସମୁଦାୟ ବିନିଷ୍ଟ ହୁଏ। ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ପାପ ଛଡ଼ା ପୁର ବୋଲି କୁହାଯାଏ। କାହିଁକି ନା ଇଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ କ୍ଷେତ୍ର, ଯାହା କିଛି ପାପ ତାପ ସନ୍ତାପ ରହିଛି ଏ ପୁରୁଷୋତ୍ତମଙ୍କର ଦର୍ଶନ ମାତ୍ରକେ। ଆପଣମାନେ ପୁରୁଷୋତ୍ତମଙ୍କ କଥା ଶୁଣୁଥିଲେ କିଛି ସମୟ ପୂର୍ବରୁ, ନାନା ମୁନିଙ୍କର ନାନା ମତ ପରି କଥାଟି ହୁଏତ ସବୁ କଥାରେ ମିଶିଯାଇଛି, ମାତ୍ର ଯାହା ମଧ୍ୟ କୁହାଯାଇଛି, ଅବତାର ଯେତେ ଯେତେ ଶ୍ରୀ ଜଗନ୍ନାଥଙ୍କ ଅଙ୍ଗରୁ କ୍ଷରି ମିଶନ୍ତି, ଲୀଳାର ନିମନ୍ତେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି। ଏ ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ ଯେତେ ସବୁ ଅବତାର ଅଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଅଙ୍ଗରୁ କ୍ଷରି ମିଶିଛନ୍ତି। କାରଣ ଇଏ ଅବତାର ନୁହନ୍ତି, ଇଏ ହେଉଛନ୍ତି ପୂର୍ଣ୍ଣ ଅବତାରୀ। ଅବତାରୀଙ୍କ ଠାରୁ ସମସ୍ତ ଅବତାର ସୃଷ୍ଟି ବୋଲି ଆମର ସ୍କନ୍ଦ ପୁରାଣ ଠାରୁ ଆରମ୍ଭ କରି ବାମଦେବ ସଂହିତା, ଯାତ୍ରା ଭାଗବତ, ନୀଳାଦ୍ରି ମହୋଦୟ, ବ୍ରହ୍ମପୁରାଣ, ପଦ୍ମପୁରାଣ ଯେତେ ସବୁ ଶାସ୍ତ୍ରକୁ ଆପଣମାନେ ଦେଖିବେ, ସବୁଠାରେ ଘୋଷଣା କରାଯାଇଛି, ଉଦ୍ଘୋଷଣା କରାଯାଇଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ପୂର୍ଣ୍ଣ ଅବତାରୀ, ଯାହାଙ୍କଠାରୁ ସମସ୍ତ ଅବତାର ମାନେ ଆସିଛନ୍ତି। ତେଣୁ ଅବତାର ମାନେ ଯେତେବେଳେ ପୁରୁଷୋତ୍ତମ ଭାବରେ ଅଭିହିତ ହେଉଛନ୍ତି, ଶ୍ରୀରାମଚନ୍ଦ୍ର ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ଅଭିହିତ ହେଉଛନ୍ତି, ଶ୍ରୀକୃଷ୍ଣ ଯେତେବେଳେ ଲୀଳା ପୁରୁଷୋତ୍ତମ ଭାବରେ ଅଭିହିତ ହେଉଛନ୍ତି, ସେମାନେ ଯାହାଙ୍କଠାରୁ ସୃଷ୍ଟି, କାରଣ ଜଗନ୍ନାଥ ଏ 16 କଳା, ତାଙ୍କଠୁ ଗୋଟିଏ କଳା ହେଉଛନ୍ତି ଶ୍ରୀକୃଷ୍ଣ। ଆମେ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦ୍ୱାପର ଯୁଗରେ କହୁଛେ, ସେ ହେଉଛନ୍ତି ପୂର୍ଣ୍ଣାବତାର, ମାତ୍ର ସିଏ ହେଉଛନ୍ତି ଗୋଟିଏ କଳା। ଜଗନ୍ନାଥ ଏ 16 କଳା, ତହୁଁ କଳାଏ ନନ୍ଦବଳା, କଳାକୁ 16 କଳା କରି ଗୋପେ ବିହରନ୍ତି ନରହରି। ତେଣୁ ଯିଏ 16 କଳାର ଅଧୀଶ୍ୱର, ସିଏ ହେଉଛନ୍ତି ସ୍ୱୟଂ ପୂର୍ଣ୍ଣ ଅବତାରୀ, ସିଏ ହେଉଛନ୍ତି ପୁରୁଷୋତ୍ତମ। ଏବଂ ପୁରୁଷୋତ୍ତମଙ୍କ ନାମ ଅନୁସାରେ ଏ କ୍ଷେତ୍ର ମଧ୍ୟ ପୁରୁଷୋତ୍ତମ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କାରଣ ଯାହା କୁହାଯାଇଛି ଆମର ବାମଦେବ ସଂହିତାରେ, ପୁରୁଷୋତ୍ତମାତ୍ ପରଂ କ୍ଷେତ୍ରଂ ନ୍ୟାସ୍ତତ୍ର ପୃଥିବୀ ତଳେ। ଏ କ୍ଷେତ୍ର ଶ୍ରୀକ୍ଷେତ୍ର ପୂର୍ବରୁ ପୁରୁଷୋତ୍ତମ କ୍ଷେତ୍ର ନାମରେ ଅଭିହିତ ହୋଇଥିଲା, ପରବର୍ତ୍ତୀ କାଳରେ ପୁରୁଷୋତ୍ତମ ପୁରୀ ନାମରେ ଅଭିହିତ ହେଲା, ତାପରେ ଶ୍ରୀକ୍ଷେତ୍ର ପୁରୀ ହେଲା। ତେଣୁ ସର୍ବେଷାଂ ଚୈବ କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। କପିଳ ସଂହିତା ଯାହାକୁ ସ୍ୱୟଂ ଉଦ୍ଘୋଷଣା କରିଛନ୍ତି, ଇଏ ପୁରୁଷୋତ୍ତମଙ୍କର କ୍ଷେତ୍ର, ଏଠି ଆଉ କେହି ପୁରୁଷୋତ୍ତମ ନୁହନ୍ତି। ଇଏ ହେଉଛନ୍ତି ସେଇ ପୁରୁଷୋତ୍ତମ, ଯହ ଉତ୍ତମ ପୁରୁଷ ଯସ୍ମାତ୍ ତସ୍ମାତ୍ ପୁରୁଷୋତ୍ତମ। ଏଇ କଥାକୁ ବେଦ, ବେଦାନ୍ତ, ଦର୍ଶନ, ଉପନିଷଦ ବାରମ୍ବାର ଉଦ୍ଘୋଷଣା କରିଛନ୍ତି। ଇଏ ହେଉଛନ୍ତି ସ୍ୱୟଂ ପ୍ରକୃତି ପୁରୁଷ, ପ୍ରକୃତିର ନିୟାମକ, ଇଏ ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ, ସ୍ୱୟଂ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ତେଣୁ ପୁରୁଷୋତ୍ତମଙ୍କ କ୍ଷେତ୍ରରେ ଯଦିଓ ଆମେ ଏକ ବ୍ୟୂହ ଠାରୁ ଆରମ୍ଭ କରି ଚତୁର୍ବ୍ୟୁହ ଉପାସନା ପଦ୍ଧତିରେ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଏହିପରି ଭାବରେ ଚତୁର୍ଦ୍ଧା ମୂର୍ତ୍ତି ଚାରି ଭାଗରେ ବିଭକ୍ତ ହୋଇଛନ୍ତି, ମାତ୍ର ସୂକ୍ଷ୍ମତଃ ଯଦି ଆମେ ଦେଖିବା, ଇଏ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଞ୍ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟ ନମ, ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଧ୍ୟରେ କୌଣସି ବିଭେଦ ନାହିଁ। କେବଳ ଲୋକବତ୍ତ ଲୀଳା କୈବଲ୍ୟମ ନ୍ୟାୟରେ ଲୋକମାନଙ୍କୁ ନିଜର ଲୀଳା ପରସିବା ପାଇଁ ଏ ଭିନ୍ନ ଭିନ୍ନ ସ୍ୱରୂପରେ ପ୍ରତିପାଦିତ ହୋଇଛନ୍ତି। ବଳଭଦ୍ର ଭଗବାନଙ୍କୁ ଆମର ଶିବମାନେ, ଶୈବମାନେ ଶିବ ବୋଲି ଅଭିହିତ କରିଛନ୍ତି। ସେ ସ୍ୱୟଂ ଶୈବଙ୍କର ଭକ୍ତ ବୋଲି ସେମାନେ କହନ୍ତି, ଶିବ ଶୈବ। ଏବଂ ଶ୍ରୀ ବିଷ୍ଣୁ ନାରାୟଣଙ୍କର ସ୍ୱୟଂ ସ୍ୱରୂପ ଯିଏ ପୂର୍ଣ୍ଣ ଅବତାରୀ, ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ଭଦ୍ରାଦାୟିନୀ ମା ଭଦ୍ରା ସ୍ୱୟଂ ଯୋଗମାୟା ସ୍ୱରୂପିଣୀ। ସେଇଥିପାଇଁ ତ ସୁନ୍ଦର ଭାବରେ ଯାହା କୁହାଯାଇଛି, ସୁର ଗଣପତି ଶକ୍ତି ଶିବ ବିଷ୍ଣୁ ରୂପେ ଭଗବାନ ରାଜନ୍ତି ଯାହିଁ, ଯେ ଯଥା ଦେଖଇ ସେ ତଥା ଲଭଇ, ଅନୁରୂପ ସିଦ୍ଧି ଲଭଇ ତହିଁ। ମହୋଦଧି ତୀରେ ରାଜଇ ଯାସିରେ ପାପ ତାପ ନାଶି ବାନା କେତନ, ସୁଦୂର ଭଗତ ବିଶ୍ୱାସୀ ଭକତ ଗତି ମୁକ୍ତି ଯହିଁ କରେ ଦର୍ଶନ। ଇଏ ଶୈବ ଶକ୍ତି ଏବଂ ବିଷ୍ଣୁଙ୍କର ପୀଠ। ଯେତେବେଳେ ଓଡ଼ିଶାରେ ବୌଦ୍ଧ ଧର୍ମ ଧୀରେ ଧୀରେ ବ୍ରାହ୍ମଣ୍ୟ ଧର୍ମକୁ ଲୋପ କରିବାକୁ ବସିଥିଲା, କାରଣ ବୌଦ୍ଧ ରାଜାମାନେ ସେତେବେଳେ ଶୂନ୍ୟବାଦୀ ରାଜାମାନେ ବ୍ରାହ୍ମଣ୍ୟ ଧର୍ମକୁ ଲୋପ କରିବାକୁ ଚାହିଁଲେ, ସେତେବେଳେ ଶିବ ଶକ୍ତି ବିଷ୍ଣୁଙ୍କୁ ଏକତ୍ରିତ କରି, ଶୈବ ଶାକ୍ତ ବୈଷ୍ଣବମାନଙ୍କୁ ଏକତ୍ରିତ କରି ଗୋଟିଏ ସମୂହ ସୂତ୍ରରେ ଗୁନ୍ଥିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହୁଏତ ତାଙ୍କର ଲୀଳାକୁ ପରସି ଦେଇ ଚତୁର୍ଦ୍ଧାମୂର୍ତ୍ତି ସ୍ୱରୂପରେ ବିଭକ୍ତ ହୋଇଗଲେ। ଯାହା ଆମର ପୌରାଣିକ ଆଖ୍ୟାନ କହେ, ଇଏ ପ୍ରଥମରୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରୁ ହିଁ ଚତୁର୍ଦ୍ଧାମୂର୍ତ୍ତି ରୂପରେ ଆବିର୍ଭାବ ହୋଇଛନ୍ତି। ଏବଂ କେବଳ ସେତିକି ନୁହେଁ, ସ୍ୱୟଂ ବ୍ରହ୍ମା ରତ୍ନ ସିଂହାସନରେ ଶ୍ରୀଦେବୀ ଭୂଦେବୀ ମାଧବଙ୍କୁ ମଧ୍ୟ ଅଧିଷ୍ଠିତ କରାଇଛନ୍ତି। ତେଣୁ ସପ୍ତଧା ବିଗ୍ରହ ସ୍ୱରୂପ, ମାତ୍ର ସୂକ୍ଷ୍ମତଃ ଯଦି ଆମେ ଦେଖିବା ଏମାନେ ଏକ ଏବଂ ଅଭିନ୍ନ। କି ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ କମନୀୟ ଚକାଆଖି ଏବଂ ଶ୍ରୀମୁଖକୁ ଆପଣମାନେ ଦେଖୁଛନ୍ତି, କଳା ଶ୍ରୀମୁଖ, କଳା ଶ୍ରୀମୁଖରେ କିମାୟା ଅଛିରେ ଲଗେଇ ଦଉଛୁ ଡୋରି।
ତୋର କଳା ଶ୍ରୀମୁଖରେ ସତରେ ମହାପ୍ରଭୁ କି ଡୋରି ରଖିଛୁ, କି ଆକର୍ଷଣ ଭାବ ରଖିଛୁ, କି ମହାଭାବ ରଖିଛୁ, ଯେଉଁ ମହାଭାବରେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଗୁନ୍ଥି ହୋଇଯାଉଛନ୍ତି। ବିଶ୍ୱର କୋଣ ଅନୁକୋଣରୁ ସମସ୍ତେ ଆସୁଛନ୍ତି ଏଇ କଳା ଶ୍ରୀମୁଖ ଟିକିଏର ଦର୍ଶନ କରିବା ପାଇଁ। ଏବଂ ଦେଖନ୍ତୁ ଆପଣମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ରଙ୍ଗ ଅଧର, ଅଧର ଯେସନେ ଦ୍ୱିତୀୟା ଜହ୍ନ ପରି। ଆମର ଜବଶାସ୍ତ୍ର କହେ ମହାପ୍ରଭୁଙ୍କର ଅଧର ହେଉଛି ଦ୍ୱିତୀୟାର ଜହ୍ନ ପରି। କେଡ଼େ ସୁନ୍ଦର ତ ରଙ୍ଗ ଅଧର, ସତେ କି ଦ୍ୱିତୀୟା ଜହ୍ନ, ଦ୍ୱିତୀୟାର ଜହ୍ନେ ନାଲି ରଙ୍ଗ ବୋଳି ଦେଖାଏ ସେ କେତେ ସୁନ୍ଦର। ଏଇ ଦ୍ୱିତୀୟାର ଜହ୍ନରେ ଯଦି ଆପଣମାନେ ନାଲି ରଙ୍ଗକୁ ବୋଳିଦେବେ, ସେ ଯେପରି ଦେଖାଯିବ, ମହାପ୍ରଭୁଙ୍କର ଏଇ ରକ୍ତିମ ଅଧର, ଦ୍ୱିତୀୟା ଜହ୍ନ ସଦୃଶ ଅଧର ଠିକ୍ ସେଇ ପ୍ରକାର। ଏବଂ ମହାପ୍ରଭୁଙ୍କର ଯେଉଁ ଚକା ନୟନ, ସେ ଚକା ନୟନକୁ ଯଦି ଆମେ ଦେଖିବା ନିସ୍ତରି ଯିବା, କାରଣ ଏ ସମସ୍ତଙ୍କୁ ନିସ୍ତରିବା ଲୋକ, ଏ ସମସ୍ତଙ୍କୁ ପରିତ୍ରାଣ ଦେବା ପାଇଁ ମହାପୁରୁଷ ମହାପ୍ରଭୁଙ୍କର ଏ ସମସ୍ତ ଲୀଳା। ଆପଣମାନେ ଏଇ ଧାରା ବିବରଣୀର କଥାକୁ ଏହିପରି ଭାବରେ ଶୁଣୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ବେଶ। ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ ବିଦ୍ୟମାନ କରିଛନ୍ତି, ଆଉ ଚକାଚକା ଆଖିରେ ଭକ୍ତମାନଙ୍କୁ ଚାହିଁ ରହିଛନ୍ତି ମଣିମା। ତଦସ୍ନାନ ଦୀନ ହିତାର୍ଥ ସର୍ବକଳମଶନାଶନ ପଞ୍ଚ ସ୍ନାନ ବରଶ୍ରେଷ୍ଠ ରାଷ୍ଟ୍ର କଲ୍ୟାଣ ହେତବେ। ବ୍ରହ୍ମପୁରାଣ କହିଲେ ରାଷ୍ଟ୍ରର କଲ୍ୟାଣ ପାଇଁ, ଦୀନମାନଙ୍କର ହିତ ପାଇଁ, ସମସ୍ତ ବିଘ୍ନକୁ ଖଣ୍ଡନ କରିବା ପାଇଁ ମଣିମାଙ୍କର ସାଆନ୍ତଙ୍କର ଏ ଯେଉଁ ଦିବ୍ୟ ଉତ୍ସବ ଆପଣମାନେ ଦେଖୁଛନ୍ତି। ପ୍ରଶାସନିକ ଅଧିକାରୀମାନେ କିଭଳି ଭାବରେ ନିଜକୁ ମହାପ୍ରଭୁଙ୍କର ଭକ୍ତ ବୋଲି ପ୍ରମାଣିତ କରିବା ପାଇଁ ହାତ ଟେକି ଦେଉଛନ୍ତି ସାଆନ୍ତଙ୍କ ପାଖରେ ଏବଂ ସମସ୍ତ ଭକ୍ତମାନଙ୍କୁ ଉତ୍ସାହିତ କରୁଛନ୍ତି। ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ କୃତାଞ୍ଜଳି ପୁଟରେ ଯିଏ ଯାହା ମନର ଅଭୀଷ୍ଟ ତାଙ୍କରି ପାଦ ତଳେ ସମର୍ପଣ କରିଦିଅନ୍ତୁ। ସେ ବାଞ୍ଛା ନିଧି, ବାଞ୍ଛା କଳ୍ପତରୁ, ସର୍ବ କାମ ଫଳପ୍ରଦ, ସମସ୍ତ କାମନାର ଫଳକୁ ବା ସମସ୍ତଙ୍କ ଭିତରେ ଯାଏ ଯେ ଯାହାର ମନ ଭିତରେ ଅଭୀଷ୍ଟ ଅଛି ସମସ୍ତଙ୍କୁ ପୂର୍ଣ୍ଣ କରିବାରେ ଯିଏ ସମର୍ଥ। ହିରଣ୍ୟ ଗର୍ଭ ଦେବେଶଂ ଯଜ୍ଞ ସମ୍ଭବଂ ସ୍ନାପୟାମି ସଭକ୍ତ୍ୟାଶ୍ଚ ଗୃହାଣ ମଧୁସୂଦନମ। ବ୍ରହ୍ମପୁରାଣରେ ଏଇ ଯେଉଁ ସ୍ନାନବିଧି ମହାପ୍ରଭୁଙ୍କର ଅଛି, ମଧୁସୂଦନଙ୍କର ଏ ଜ୍ୟେଷ୍ଠ ସ୍ନାନକୁ ଦର୍ଶନ କଲେ ସମସ୍ତ ଅଭୀଷ୍ଟ ଭକ୍ତ ପାଇଥାଏ। ଯାହା ଏ ସ୍ନାନ ଉତ୍ସବ ଆଜିର ନୁହଁ, ଆବହମାନ କାଳରୁ ଅନାଦି ଅନନ୍ତ ଯେଉଁ ମହାପ୍ରଭୁ, ଯାହାଙ୍କର ଆଦି ନାହିଁ, ଅନ୍ତ ନାହିଁ, ମଧ୍ୟ ନାହିଁ ବା ଆରମ୍ଭ ନାହିଁ କି ଶେଷ ନାହିଁ, ସେ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଲୀଳା ଆମ ପୂର୍ବରୁ ଅନେକ ଦେଖି ଆସିଛନ୍ତି। ଆଉ ଆଜି ଆମର ଭାଗ୍ୟ ଆମେ ଦର୍ଶନ କରୁଛେ। କୋଟି କୋଟି ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଏ ଉତ୍ସବ ଦେଖିବା ପାଇଁ। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଗରମରେ ମହାପ୍ରଭୁଙ୍କର ଦିବ୍ୟ ଉତ୍ସବକୁ ଦେଖୁଛନ୍ତି ଭକ୍ତମାନେ। ଭକ୍ତମାନଙ୍କର ପାଇଁ ମଧ୍ୟ ସେବା ଦିଆଯାଉଛି ଯେ ତାଙ୍କ ଶରୀରରେ କିଭଳି ଭାବରେ ଜଳବିନ୍ଦୁ ସିଞ୍ଚନ କରାଯାଉଛନ୍ତି ତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ। ଏଠି ଭକ୍ତ ସେବା ପାଉଛନ୍ତି, ଭଗବାନ ମଧ୍ୟ ସେବା ପାଉଛନ୍ତି। ଯେତେବେଳେ ଭକ୍ତ ଭଗବାନଙ୍କର ସମ୍ପର୍କ ହେଉଛି ଅଭେଦ୍ୟ। ଆପଣ ଦେଖୁଛନ୍ତି ମା ସୁଭଦ୍ରିକା ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଆହ୍ଲାଦିନୀ ରୂପିଣୀ, ଯିଏ ଆହ୍ଲାଦିନୀ ଶକ୍ତି ସ୍ୱରୂପା, ଯିଏ ଯୋଗମାୟା ସ୍ୱରୂପା, ଏବଂ ମଧ୍ୟ ଭାଗରେ ବସିଛନ୍ତି ମା, ଦୁଇ ପଟରେ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏବଂ ଆପଣଙ୍କର ମହାଠାକୁରଙ୍କ ବାମ ପଟରେ ଆପଣ ଦେଖୁଛନ୍ତି ଚକ୍ରରାଜ ସୁଦର୍ଶନକୁ। 84 ପବ ବିଶିଷ୍ଟ ଚକ୍ରରାଜ ସୁଦର୍ଶନ ସତେ ଅବା ତାଙ୍କ ଭକ୍ତମାନଙ୍କୁ 84 ନର୍କରୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଏ ବିବିଧ ଲୀଳା। ତେଣୁ ଭକ୍ତଜନ ହିତାର୍ଥାୟ କୁରୁ ମେ ବିବିଧ ଲୀଳା। ମୁଁ କାହିଁକି ଲୀଳା କରୁଛି ନା କେବଳ ଭକ୍ତମାନଙ୍କର ହିତ ପାଇଁ ମୁଁ ବିବିଧ ଲୀଳା କରୁଛି। ଆହା, ହରିଦ୍ରା ବର୍ଣ୍ଣା, ସମସ୍ତ ବର୍ଣ୍ଣ ବୈରାଗ୍ୟର ରଙ୍ଗ ହେଉଛି ଆପଣଙ୍କର ହଳଦିଆ ରଙ୍ଗ ହେଉଛି ବୈରାଗ୍ୟର ରଙ୍ଗ। ତେଣୁ ମୁଁ ତୁମ ଭିତରେ ବୈରାଗ୍ୟ ଭରିଦେବି। ଦେହି ମେ ଶୁଦ୍ଧ ଭକ୍ତି ହରିପଦ ଯୁଗଳେ ଯୋଗ ମାୟା ସ୍ମରାମି। ହେ ମା ହରିଦ୍ର ବର୍ଣ୍ଣା ଯୋଗ ମାୟା ସ୍ୱରୂପିଣୀ, ଆପଣ ମୋତେ ହରିଙ୍କର ପାଦ ତଳେ ଦେହି, ମୋତେ ଦିଅନ୍ତୁ ଶୁଦ୍ଧ ଭକ୍ତି, ମୁଁ ଶୁଦ୍ଧ ଭକ୍ତି ଚାହେଁ। ଭକ୍ତି ଯେଉଁଠି ନାହିଁ ସଂସାରରେ କିଛି ନାହିଁ। ତେଣୁ ଏମିତି କିଛି ଯୋଗୀ ଅଛନ୍ତି ଯେଉଁମାନେ କେବଳ ଭକ୍ତି ଚାହାନ୍ତି। ପ୍ରଭୁ, ଆମ ଭିତରେ ଯେଉଁ ଭକ୍ତି ଅଛି, ଇଏ ଭକ୍ତି ଭିତରେ କିଛି ନା କିଛି କାମନା ଅଛି। କିନ୍ତୁ ନାରଦ ଭକ୍ତି ସୂତ୍ର, ଶାଣ୍ଡିଲ୍ୟ ଭକ୍ତି ସୂତ୍ର, ଭକ୍ତି ବିଷୟରେ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଯେ ମୁଁ ଖାଲି ତୁମକୁ ଭଲ ପାଇଛି, ମାନେ ନିଃସର୍ତ୍ତ ଭାବରେ ଭଗବାନଙ୍କୁ ଭଲ ପାଇବା ହିଁ ଭକ୍ତି। କିଛି ଅର୍ଥ ନାହିଁ, କିଛି ମାଗିବି ନାହିଁ ଜଗନ୍ନାଥ, ତୁମକୁ ଆଜି କିଛି ମାଗିବାକୁ ଇଚ୍ଛା ନାହିଁ। ବେଳେବେଳେ ଅନେକ ଭକ୍ତ ଥାଆନ୍ତି ଯେଉଁମାନେ ଅନେକ କିଛି ଭାବିବା ପାଇଁ ବା ଅନେକ କିଛି କହିବା ପାଇଁ ମହାପ୍ରଭୁଙ୍କ ପାଖକୁ ଯାଇଥାନ୍ତି। ତାଙ୍କ ଚକା ଆଖି ଦେଖିଲା ପରେ ତାଙ୍କୁ ଏମିତି ଲାଗେ ସବୁକିଛି ଭୁଲି ଯାଆନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ ଏ ସାରା ସଂସାରରେ ସବୁକିଛି ଭୁଲି କେବଳ ତାଙ୍କୁ ମନେ ରଖିବାର ମାୟା ସନ୍ନିବେଶିତ ହେଇକିରି ଅଛି। ତେଣୁ ଆପଣଙ୍କୁ ଦେଖିଲା ପରେ, ଆପଣଙ୍କୁ ଚାହିଁଦେଲା ପରେ ଏ ମୋର ଯେଉଁ ଭୌତିକ ସୁଖ କାମନା, ହିଂସା, ଲୋଭ, ମୋହ ଏ ସବୁକିଛି ମୋ ଅନ୍ତର ଭିତରୁ ଦୂରେଇ ଯାଏ। ମହାପ୍ରଭୁ ଗଙ୍ଗା ଦ୍ୱାରେ ଚ ବୈଶାଖୀ ଜ୍ୟେଷ୍ଠିତୁ ପୁରୁଷୋତ୍ତମେ ଆଷାଢ଼ୀ କନକ ଖଳେ ଚୈବ କେଦାରେ ଶ୍ରାବଣୀ ତଥା। ତେଣୁ ଆପଣମାନେ ଦେଖିବେ ଯେ ଜ୍ୟେଷ୍ଠ ମାସରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ପୁରୁଷୋତ୍ତମ ଭଗବାନଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ଫଳ। ଆପଣ ଦେଖିବେ କିଭଳି ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ନୀତି ଆପଣ ଦେଖୁଛନ୍ତି, ରୂପା ପିଙ୍ଗଣ, ଏଇ ଯେଉଁ ରୂପା ପାତ୍ରକୁ ଶ୍ରୀମନ୍ଦିର ଭାଷାରେ ରୂପା ପିଙ୍ଗଣ ବୋଲି କହୁଛନ୍ତି। ମହାପ୍ରଭୁଙ୍କର ମୁଖ, ଶ୍ରୀମୁଖ ପୋଛା, ଅଧର ପୋଛା। ଯେତେବେଳେ ଆସିଛନ୍ତି ମହାପ୍ରଭୁ, ଏତେ ପରିଶ୍ରମ କରିକି ଆସିଛନ୍ତି ନା, ତେଣୁ ତାଙ୍କ ଦେହରୁ ଝାଳ ବାହାରୁଛି। ଆମ ଦେହରୁ ଯେମିତି ଝାଳ ବାହାରେ, ମହାପ୍ରଭୁଙ୍କ ଦେହରୁ ସେମିତି ଝାଳ ବାହାରି ତାଙ୍କ ମୁଖ ଟିକେ ମାନେ ଯେହେତୁ ମ୍ଳାନ ହେଇଯାଇଛି, ମଳିନ ହେଇଯାଇଛି, ଯେଉଁଥିପାଇଁ ତାଙ୍କୁ ଶ୍ରୀମୁଖ ପୋଛା ଯାଉଛି, ଅଧର ପୋଛା। ଇଏ ଗୋଟେ ନୀତି ମହାପ୍ରଭୁଙ୍କର। ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମୁଖ ଏମିତି ପୋଛା ଯାଉଛନ୍ତି। ମହାପ୍ରଭୁଙ୍କର ଯେଉଁ ଝାଳ ବାହାରିଛନ୍ତି, ତାଙ୍କ ଘର୍ମାକ୍ତ ଶରୀରକୁ ଟିକେ କିଭଳି ଭାବରେ ଆଶ୍ୱସ୍ତି ପ୍ରଦାନ କରାଯାଉଛନ୍ତି, ଆପଣ ଦେଖୁଥିଲେ ରୂପା ପିଙ୍ଗଣ। ତେଣୁ ଇଏ ହେଉଛି ଦିବ୍ୟ। ଯାହା ଯାହା ଆମେମାନେ କରୁ, ଯଥା ଦେହେ ତଥା ଦେବ୍ୟେ ମାନବୀୟ ଲୀଳାକୁ ମହାପ୍ରଭୁ ସମ୍ପାଦିତ କରନ୍ତି। କୃତ୍ୱା ସୁଶୋଭନଂ ମଞ୍ଚ ପତାକା ଭି ଉଳଙ୍କୃତಂ ସୁଦୃଢ଼ ସୁଖ ସଞ୍ଚାରେ ବସ୍ତ୍ରେ ପୁଷ୍କରିଣୀ କୃତಂ ବିସ୍ତୀର୍ଣ୍ଣ ଧୂପିତଂ ଧୀପେ ସାନାର୍ଥ ରାମକୃଷ୍ଣ ଏଇ ଶୀତ ବସ୍ତ୍ର ପରିଚ୍ଛିନ୍ନ ମୁକ୍ତାହାର ବିଳମ୍ବିତମ। ତେଣୁ ଆଜି ଯେଉଁ ଶୀତ ବସ୍ତ୍ର, ପତଳା ବସ୍ତ୍ର ପରିଧାନ କରି ଶ୍ରୀ ବିଗ୍ରହମାନେ, ଶ୍ରୀଜୀଉମାନେ, ଚତୁର୍ଦ୍ଧା ବିଗ୍ରହ ଦାରୁବ୍ରହ୍ମ ବସିଛନ୍ତି, ତାଙ୍କୁ ଏ ସୁସଜ୍ଜିତ ମଞ୍ଚ ଉପରେ ଯେଉଁମାନେ ଦର୍ଶନ କରନ୍ତି ସମସ୍ତ ବାଧାରୁ ମୁକ୍ତି ପାଆନ୍ତି, ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି ମଣିମା ତାଙ୍କୁ। ଚଉବର୍ଣ୍ଣେ ଚଉବର୍ଗ ଦାନେ ସାମରଥ ସେ କମ୍ବୁ କଟକ ରଜା ନାମ ଜଗନ୍ନାଥ। କମ୍ବୁ କଟକର ମଣିମା ରାଜାଧିରାଜ ସମସ୍ତ ଭକ୍ତଙ୍କୁ ତାଙ୍କର ଚଉବର୍ଣ୍ଣ ପ୍ରଦାନ କରନ୍ତି। କେଡ଼େ ସୁନ୍ଦର ଭାବରେ ତାଙ୍କର ମହାପ୍ରଭୁଙ୍କର, ବଳଭଦ୍ରଙ୍କର, ରୁଦ୍ରି ହଳପାଣିଙ୍କର ଅଧରକୁ ପୋଛୁଛନ୍ତି, ମୁଖକୁ ପୋଛୁଛନ୍ତି। ତାପରେ କର୍ପୂର ଶୃଙ୍ଗାର କରାଯିବ। ଏ ମଣିମାଙ୍କର ଏ ହେଉଛି ନୀତି। ତାଙ୍କର ଝାଳୁଆ ଦେହକୁ ସଜାଯାଉଛି। ସେବକମାନେ ତାଙ୍କର କିଛି ହିଁ କାମ ନଥାଏ, ସେ କେବଳ ମାନେ ସକାଳୁ ସଞ୍ଜ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ତାଙ୍କରି ସେବାରେ ହିଁ ଲାଗିଥାନ୍ତି। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ସେବା କରିବାର ଭାଗ୍ୟ କେତେ କେତେ ଜନ୍ମ ତପସ୍ୟା ପରେ ତାଙ୍କୁ ମିଳିଛି, ସେ କଥା ଈଶ୍ୱର ହିଁ ତାଙ୍କୁ ଅପାର କୃପା ଢାଳି ଦେଇଛନ୍ତି। ଆଉ ଆମେ ମଧ୍ୟ ତାଙ୍କ କଥା କହିକିରି ଜଗନ୍ନାଥ ଜଗନ୍ନାଥ ନାମ ଉଚ୍ଚାରଣ କରି ଇଏ ମଧ୍ୟ ଆମକୁ ଯେଉଁ ଦିବ୍ୟ ସେବା ମଧ୍ୟ ଆମକୁ ମିଳୁଛି। ବ୍ରହ୍ମାଦି ତ୍ରିଦଶା ସର୍ବେ ସ୍ଥିତ୍ୱାକାଶେ ଜଗତପତେ ମହାସ୍ନାନ ପ୍ରପଶ୍ୟନ୍ତି ଭକ୍ତିଭାବ ସମନ୍ୱିତ। ଆପଣମାନେ ଭାବୁଛନ୍ତି ଯେ ଆମେମାନେ କେବଳ ଯେ ତାଙ୍କ ଏ ଉତ୍ସବକୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛୁ? ନା, ସ୍ୱର୍ଗର ଦେବତାମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଯାହା ଆମ ଆଖିକୁ ଦେଖାଯାଉନି। ଦେବତାମାନେ ମଧ୍ୟ ମହାପ୍ରଭୁଙ୍କର ଏ ଦିବ୍ୟ ସେବାକୁ ଦେଖନ୍ତି। ବେଦଶାସ୍ତ୍ରେ ପୁରାଣେ ଚ ଭାରତେ ଚ ଦ୍ୱିଜୋତ୍ତମ ଧର୍ମଶାସ୍ତ୍ରେଷୁ ସର୍ବେଷୁ ତଥାନ୍ୟତ୍ର ମନୀଷିଭି ଦୃଷ୍ଟ୍ୱା ନର ଲଭେତ କୃଷ୍ଣ ତତ୍ଫଳ ସାହାଳୟୁଧମ ସକଳଂ ଭଦ୍ରାୟ ସାର୍ଧ ବ୍ରଜନ୍ତ ଦକ୍ଷିଣାମୁଖମ। ମହାପ୍ରଭୁଙ୍କୁ ବର୍ତ୍ତମାନ ଦେଖିଲେ ଯେତିକି ପୁଣ୍ୟ, ଯେତେବେଳେ ଫେରିଯିବେ ଅଣସର ପିଣ୍ଡିକୁ ସେତେବେଳେ ମଧ୍ୟ ଦର୍ଶନ କରିବା ତତ୍ତ୍ୱ ଅଧିକ ଫଳ ଆମକୁ ମିଳିଥାଏ। ଦକ୍ଷିଣାମୁଖ ଯେତେବେଳେ ପ୍ରଭୁ ଫେରିଯିବେ। ତେଣୁ ପ୍ରଭୁ ଆସିଲେ ଆନନ୍ଦ, ଆଉ ଗଲେ ମଧ୍ୟ ଆନନ୍ଦ। ସିଏ ହେଉଛନ୍ତି ଆନନ୍ଦ କନ୍ଦ, ସେ ହେଉଛନ୍ତି କୃପା ବାରିଧି, କୃପା ସାଗର। ସାଗରର ଯେଉଁ ଜାଗାରୁ ଆପଣ ଜଳ ଆଣିବେ ଲୁଣିଆ ଲାଗିବ। ତେଣୁ ମହାପ୍ରଭୁଙ୍କର ପ୍ରତ୍ୟେକ ଲୀଳା, ପ୍ରତ୍ୟେକ କ୍ରିୟା, ଏସବୁ କ୍ରିୟା ହେଉଛି ମଙ୍ଗଳମୟ।
ଗଣେଶ ବେଶରେ ଗଣେଶ ଚତୁର୍ଥୀ ଦିନ ମହାପ୍ରଭୁ ସମସ୍ତେ ଗଣେଶ ପୂଜା କରନ୍ତି, କିନ୍ତୁ କାଳିଆ ସାଆନ୍ତ ଆଜି ସ୍ୱୟଂ କଳା ଗଣେଶ ଧଳା ଗଣେଶ ହୋଇ ମହାଗଣପତି ରୂପରେ ବିରାଜମାନ କରି ମମ ବିଘ୍ନ ବିନାଶାୟ ଗଣାଧି ଗଣପତେ ନମ ସମଗ୍ର ବିଶ୍ୱର ସମସ୍ତ ବିଘ୍ନ ବିପଦକୁ ନାଶ କରିବେ ଜଗନ୍ନାଥ ମହାପ୍ରଭୁ। ଆଜିର ଏହି ପବିତ୍ର ଦିବସରେ ପ୍ରଭୁଙ୍କୁ ଦର୍ଶନ ସ୍ମରଣ ଦ୍ୱାରା ସମସ୍ତ ବିଘ୍ନ ବିନାଶନ ହୋଇଥାଏ ବୋଲି ବିଚାର ରହିଛି।
ତେଣୁ ମହାପ୍ରଭୁଙ୍କୁ ଆଜିର ଦିବସରେ ଦର୍ଶନ କଲେ ସମସ୍ତ ପାପ ଖଣ୍ଡନ ହୁଏ। ଆଜିର ଯେତେବେଳେ ଆମେ ଭଗବାନଙ୍କୁ ଦର୍ଶନ କରିବା, ପାପ ଆମର ଧୋଇବ ନିଶ୍ଚିତ ଭାବରେ। କାରଣ ଯେ ଅନ୍ୟ କ୍ଷେତ୍ରରେ ଆମେମାନେ ସାଧାରଣ ଭାବରେ ଯେଉଁ କ୍ଷେତ୍ରରେ ପାପ କରୁ, ଘରେ ଥିବା ଅବସ୍ଥାରେ କିମ୍ବା ଅନ୍ୟ କୌଣସି ସ୍ଥାନରେ,